Good evening guys and Jay Jagannath. ଏତେ ଦିନ ହେଲା ମୁଁ ଆସିପାରୁନଥିଲି, ଏଥିପାଇଁ କି ଭିଡ଼ିଓ ବି ଆସିପାରୁନଥିଲା ମୋର, ଏଥିପାଇଁ କି ବହୁତ ସାରା କାମ ଥିଲା। ତ ଘରୁ ମୁଁ ଆସିସାରିଛି ବାଙ୍ଗଲୋର, ସେଇ ଭିଡ଼ିଓ ବି ଏପର୍ଯ୍ୟନ୍ତ ଆସିପାରୁନି କି କାରଣ କାମ ପ୍ରେସର୍, ବହୁତ କାମ ପ୍ରେସର୍। ଆପଣ ଜାଣିପାରୁଥିବେ ପ୍ରାଇଭେଟ୍ ଜବ୍ କରିବାର କେତେ ପ୍ରେସର୍। ସୋ ଆଜି ହେଲା ଗୋଟେ ସ୍ପେଶାଲ୍ ଦିନ, ସ୍ପେଶାଲ୍ ଦିନ, ବହୁତ ବହୁତ ସ୍ପେଶାଲ୍ ଦିନ। ଆଜି ହେଲା ମଦର୍ସ ଡେ, ମଦର୍ସ ମାନେ ମାଆର ଦିବସ। ମୋ ତରଫରୁ ଓଡ଼ିଶାରେ ସମସ୍ତଙ୍କୁ, ଓଡ଼ିଶାରେ କ'ଣ ସବୁ ବା ପୁରା ୱାର୍ଲଡ଼ ସବୁ ମାଆମାନଙ୍କୁ ବହୁତ ବହୁତ ଶୁଭକାମନା, ବହୁତ ବହୁତ ଶୁଭେଚ୍ଛା, ବହୁତ ସାରା ଭଲ ପାଇବା ମଧ୍ୟ। ଆଉ ଆଜିକା ଭିଡ଼ିଓ କରିବା ମାନେ ହେଲା ମୁଁ କିଛି ମା ବିଷୟରେ କହିବାକୁ ଚାହେଁ, ଖାସ କରି ମୋ ମାମାଙ୍କ ବିଷୟରେ, ଯିଏକି ମୋତେ ଜନ୍ମରୁ ଏଡ଼େ ବଡ଼ କରିଛନ୍ତି। ଆଉ ସେଥିପାଇଁ କିଛି କହିବାକୁ ଚାହୁଁଛି। ମା ଶବ୍ଦଟା ହିଁ ସେୟା, ମା ଶବ୍ଦଟା ମାନେ ଏମିତିଆ ଶବ୍ଦ କି ମାନେ କିଛି ଗୋଟେ ଖାଲି ଥିଲେ ନା ପୁରା ପୂରଣ ହେଇଯାଏ। ମୋତେ ଏଇଭଳିଆ ଲାଗେ, ସିରିୟସଲି, ମାନେ ଏଭଳିଆ ମୋତେ ଲାଗେ କି ମା ଶବ୍ଦଟା ହିଁ ସେୟା ହିଁ ଥାଏ କି ମାନେ ତା ଭିତରେ ସବୁ ଜିନିଷ ଭରି ହେଇକି ଥାଏ ସେ ଶବ୍ଦରେ। ମାନେ ଆପଣ କୌଣସି ଗୋଟେ ଯାହା ବି ଖୋଜିବେ, ଯାହା ବି କୋଶ୍ଚିନ୍ ଆନ୍ସର୍ ଖୋଜିବେ, ମା ଶବ୍ଦରେ ଏମିତି ଥାଏ। ମା ବାପାଙ୍କ ଶବ୍ଦରେ ନା ସେଇ ମାନେ ଶବ୍ଦ ୱାର୍ଡ଼ରେ ସେ ଜିନିଷଟା ଭରି ହେଇକି ଥାଏ। ତ ମୋତେ ସେମିତି ଲାଗେ। ଆଉ ମା ହେଲା ଆମକୁ ଜନ୍ମ କରିବାର, ଜନ୍ମଠୁ ମାନେ ଜନ୍ମ ପୂର୍ବରୁ 9 ମାସ ଗର୍ଭରେ ରଖିବା ପରଠୁ, ଜନ୍ମ କରିବା ପରଠୁ ବଡ଼ କଲା ପର୍ଯ୍ୟନ୍ତ, ଏମିତିକି ବାହାଘର ପରେ ମଧ୍ୟ, ବାହାଘର ପରେ ହେଇସାରି, ବାହାଘର ପରେ କ'ଣ, ବାହାଘର ପରେ ହେଇକି ବି ବୁଢ଼ା ହେଲା ପର୍ଯ୍ୟନ୍ତ ଯଦି ମା ଆମକୁ ସବୁବେଳେ ଅନେଇ ବସିଥାଏ, ମୋ ପୁଅ କ'ଣ କଲା, ମୋ ପୁଅ କେତେବେଳେ ଆସିବ, ମୋ ପୁଅ ଖାଇଲା କି ନାହିଁ। ଆମେ ସିନା ଏଠି ବାହାରେ ଅଛେ, କିନ୍ତୁ ମା ସବୁବେଳେ ଭାବୁଥାଏ ନା ମୋ ପୁଅଟା ଖାଇଲା କି ନାହିଁ, କ'ଣ ଖାଇଲା, ମୁଁ ଟିକେ ଯାଇ କଲ୍ କରି ପଚାରିଦିଏ ଭଲ ମନ୍ଦ ଖାଇଲା କି ନାହିଁ। ଆମେ ଯେତେ ବି ଲୁଚେଇବା, ଆମେ ପଖାଳ ଭାତ ଆଳୁ ଚକଟା ବି ଖାଉଥିଲେ ନା, ମା କିନ୍ତୁ ଜାଣିପାରିବ କି ଆମେ ପଖାଳ ଭାତ ଆଳୁ ଚକଟା ଖାଉଛେ। ମା ନିଜ ପେଟକୁ ନ ଖାଇକି ନା ସବୁବେଳେ ନିଜ ପିଲାଙ୍କ ପେଟକୁ ହିଁ ଦେଖିଥାଏ। ସେ ନିଜେ ନ ଖାଇଥାଉ ପଛେ, କିନ୍ତୁ ନିଜ ପିଲାଙ୍କ ପେଟଟା ପୁରିଗଲେ ନା ତା ପେଟ ପୁରି ଯାଇଥାଏ। ସେ କେବେ ଦର୍ଶାଏନି କି ତାକୁ ଭୋକ ହୁଏ କି କ'ଣ ହୁଏ। ଆମେମାନେ କହୁ, ଆମେ ପିଲାମାନେ କହୁ କି ମା ମୋତେ ଭୋକ ହେଲାଣି, କ'ଣ ଟିକେ ଖାଇବାକୁ ଦିଅ। ମୁଁ ତ କହେ ମୋ ମାମାଙ୍କୁ କି ମାମା ମୋତେ ଭୋକ ହେଲାଣି, କ'ଣ ଖାଇବି, ଆଉ ଖାଇବି ମାନେ ବାହାରେ ଖାଇବି। ମାମା ସାଙ୍ଗେ ସାଙ୍ଗେ କାଢ଼ିକି ପଇସା ଦିଅନ୍ତି ଆଉ କୁହନ୍ତି କି ଯା ଖା ବୋଲି। କିନ୍ତୁ ସେଇ ଜିନିଷଟା ମାଆର ବି ଇଚ୍ଛା ଥାଏ ଖାଇବାକୁ, କିନ୍ତୁ ମା ନିଜ ପେଟକୁ ମାରି ପିଲାଙ୍କୁ ଖାଇବାକୁ ଦେଇଥାଏ। ମା ବିଷୟରେ ମୁଁ କହିବି କ'ଣ, ଯେତେ କହିଲେ ବି କିଛି ନାହିଁ। କଥାରେ ଅଛି, ଦୁନିଆରେ ସବୁ ସମ୍ପର୍କ ଅଧାଗଢ଼ା ହେଇକି ଥାଏ, କିଛି କିଛି ସମ୍ପର୍କ ଗଢ଼ିକି ଥାଏ, କିଛି ସମ୍ପର୍କ ଅଧାଗଢ଼ା ହେଇଥାଏ, କିନ୍ତୁ ମାର ସମ୍ପର୍କ, ବାପାର ସମ୍ପର୍କ ନା ଦୁନିଆରେ ସବୁଠୁ ବଡ଼ ସମ୍ପର୍କ। ଏ ସମ୍ପର୍କ କେବେ ଅଧୁରା ରହେନି, ସବୁବେଳେ ନିଜ ସାଙ୍ଗରେ ଯୋଡ଼ି ହେଇକି ଥାଏ। ମଲା ପରେ ବି ବାପା ମାଙ୍କର ସମ୍ପର୍କ ଆମ ସହିତ ଥାଏ। ଏଇଟା ସମସ୍ତେ ଜାଣିଛନ୍ତି, ସମସ୍ତେ କରିଛନ୍ତି। ବାପା ମାଙ୍କୁ କେବେ ଅନାଦର କରିବା କଥା ନୁହେଁ। ବାପା ମା ମାନେ ଜୀବନ ସବୁଠୁ ଏମିତି ଜିନିଷ, ସବୁ ସମ୍ପତ୍ତି ପଳେଇଲେ, ସବୁ ଧନ ସମ୍ପତ୍ତି ପଳେଇଲେ ସବୁ କିଛି ସହି ହେବ, ସେ ଜିନିଷ ଆଉଥରେ ବି ମାନେ ବନେଇ ହେବ। ବାପା ମା ଗୋଟେ ଏମିତି ଜିନିଷ, ଯେଉଁ ଜିନିଷ କି ଥରେ ଚାଲିଗଲେ କେବେ ଫେରି ପାରିବେନି। ମୁଁ କହିବି ଆଜି ମୋ ମାମାଙ୍କ ଅନୁଭୂତି। ମୁଁ ଜାଣିନି ଛୋଟବେଳେ କ'ଣ କି, ମୁଁ ଏତିକି ଶୁଣିଛି, ଆପଣମାନେ ହସିବେ ନିହାତି ଭାବରେ। ମାନେ ମୁଁ ଛୋଟବେଳେ ମୁଁ ବହୁତ ହଇରାଣ କରେ ସମସ୍ତଙ୍କୁ, ମାନେ ମୁଁ ତ ଶୁଣିଛି ଯେତିକି, ମୁଁ ବହୁତ ହଇରାଣ କରେ। କ'ଣ ହଇରାଣ କରେ ତ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ଥିବେ, ମୁଁ ମୋତେ କ'ଣ କରନ୍ତି ନା, କିଏ କ'ଣ କାମ କରିବା ଆଗରୁ ମୋତେ କ'ଣ କରନ୍ତି, ଖଟର ଗୋଡ଼ ମାନେ ଯେଉଁଟାକି ସପୋର୍ଟ ଥାଏ ବେଡ଼ର ସପୋର୍ଟରେ, ସେଇ ସପୋର୍ଟରେ ମୋତେ ବାନ୍ଧି ଦେଇକି ଯାଆନ୍ତି।
ଯିଏ ଯାହା ନିଜ କାମ କରନ୍ତି, ମୋତେ ଏଇଠି ବାନ୍ଧି ଦେଇକି ଯାଆନ୍ତି। କ'ଣ ପାଇଁ? ମୁଁ ବହୁତ ଚଗଲା ଥିଲି। ମାନେ କିଏ କ'ଣ କାମ କରୁଥିବେ, ମୁଁ ନିଜ ଇଚ୍ଛାରେ ପଳେଇଥିବି ସିଢ଼ି ଚଢ଼ିକି ଯାଇକି ଛାତ ଉପରେ, ନହେଲେ ମା ପାଖରେ ଏମିତି ହୋଇଥାଏ। ଆଉ ସମସ୍ତେ ଜଗି ତ ପାରନ୍ତିନି, କାରଣ କାମ ଦିନରେ ସମସ୍ତେ ବିଜି ଥାନ୍ତି। ଆଉ ସେଥିପାଇଁ ମୋତେ ବାନ୍ଧି ଦେଇକି ଯାଆନ୍ତି। ମୁଁ ସେମିତି ବସିଥାଏ, ସେଇଠି ହଗୁଥାଏ, ସେଇଠି ମୁତୁଥାଏ, ପୁରା ନେଶା, ମାନେ ପୁରା ଗୋଳେଇ ଘାଣ୍ଟି ହେଇଯାଇଥାଏ ଛୋଟବେଳେ। କିନ୍ତୁ ମୁଁ ଏତିକି ଯେତିକି କହନ୍ତି, ମୁଁ ଏଇଟା ଆପଣଙ୍କ ପାଖରେ କହୁଛି। ଆଉ ପରେ ସେଇ ମା ବାପା ହିଁ ମୋତେ ସଫା କରିଥାନ୍ତି। ଆଉ ମୋର ଏଇ ଗୋଟେ ଗୋଟେ ଜିନିଷ ଅଛି କି ମାମା ଯେତେବେଳେ ମାନେ କ'ଣ ଗୋଟେ ଭୁଲ କାମ କରିଦେଇଥିବେ, ଭୁଲ କାମ କରିଦେଇଥିବି, ଭୁଲ କାମ ମାନେ କ'ଣ ମୁଁ କହିଦେଉଛି ଖୋଲି କଥା। ମୁଁ ଧର ମାମା କୁଆଡ଼େ ବାହାରକୁ ଗଲେ ତ ମୁଁ କ'ଣ କରେ, ମାନେ ଯାହା ବି ମ୍ୟୁଜିକ୍ ହଉ କି କିଛି ବି ହଉ, ଯାହା ବି ହେଲେ, କେହି ଘରେ ନଥିଲା ବେଳେ ଲାଉଡ଼ ସ୍ପିକର ବହୁତ ଭଲ୍ୟୁମ୍ ଦେଇଦିଏ, ମୁଁ କାମ କରେ। କ'ଣ କରେ, ଶୋଇପଡ଼େ। ତାହେଲେ ଶୁଣି ଶୁଣି ଗୀତ ଶୋଇପଡ଼ିଥିବି। ମୋର ଏଇ ଜିନିଷଟା ଅଛି, ଆଜି ଯାଏଁ ବି ଅଛି ଏଇ ଜିନିଷଟା କି ଗୀତ ଶୁଣିବି ଯଦି ମୁଁ ଗୀତ ସାଙ୍ଗେ ସାଙ୍ଗେ ଶୋଇପଡ଼େ। ଆଉ କାନରେ ଇୟରଫୋନ୍ ଥିବ, ସେମିତି କାନରେ ଇୟରଫୋନ୍ ଥିବ, ଗୀତ ଶୁଣୁଥିବି, ଶୋଇପଡ଼ିଥିବି। ତ ସେଇ ଜିନିଷଟା ମାମା ବାହାରକୁ ଗଲେ ମୁଁ ଘର ଦୁଆର ତ ଦିଆଯାଇଥାଏ, ଆଉ ଦୁଆର ଖୋଲିବାକୁ କେହି ନଥାନ୍ତି, ମାମା ବାପା ସମସ୍ତେ ବାହାର। ତ ସେ ସେଥିପାଇଁ ଗୋଟେ ମାନେ ବାଟ ଥିଲା, ସେ ବାଟ ଦ୍ୱାରା ସେମାନେ ଦୁଆର ଖୋଲନ୍ତି। ତାପରେ ଆସିକି ଯୋଉ ମାଡ଼, ଆଜି ଯାଏଁ ସେ ମାଡ଼ ମନେ ଅଛି। ଆଉ ସେ ମାଡ଼ ନ ଖାଇଲେ ନା, ସତ କଥା, ମାର ମାଡ଼ ନ ଖାଇଲେ କେହି ଜୀବନରେ ତାଙ୍କ ପିଲାମାନେ କେବେ ବି ଜୀବନରେ ଉଧି ନାହାନ୍ତି। ମାର ମାଡ଼ ଅଛି, ପିଲା ନିଶ୍ଚିନ୍ତ ନିଶ୍ଚିତ ଭାବରେ ବାଟରେ ଯାଇଛନ୍ତି। ମୋ ମାମାଙ୍କ କଥା କହିବି, ମୋ ମାମା ନିଜକୁ କିଛି ବି, ସେ ଛୋଟବେଳୁ କିଛି ବି ମାନେ ଯାହା ବି ନିଜେ ଖାଇବାକୁ ଚେଷ୍ଟା କରନ୍ତି, ଖାଇପାରନ୍ତିନି। ଖାଇପାରନ୍ତି ଏଥିପାଇଁ କି ସେ ସବୁବେଳେ ପିଲାଙ୍କ, ଆମର ସେତେବେଳେ ବହୁତ ମାନେ ଆମର ଲେବୁଲ ବହୁତ ତଳେ ଥିଲା। ମାନେ ସତ କଥା ଯୋଉଟା, ଆମ ଲେବୁଲ ସେତେବେଳେ ବହୁତ ତଳେ ଥିଲା। ମାନେ କହିବାକୁ ଗଲେ ଖାଇବାକୁ ତ ଆମେ ପାଉଥିଲୁ, ଭାଇନାର ମୋର ଖାଇବାକୁ ଏମିତି ନାହିଁ କି କେତେବେଳେ ଆମ ପେଟ ଉପାସ ରଖିନାହାନ୍ତି, କିନ୍ତୁ ନିଜେ ଉପାସରେ ରହିଛନ୍ତି ମୋ ବାପା ମା ନିଜେ। ଆଜି ସିନା ଆମେ ଷ୍ଟେବୁଲ ବହୁତ ଭଲ ଅଛୁ, କିନ୍ତୁ ସେତେବେଳେ ଯେତେବେଳେ ବାପା ନିଜେ ଷ୍ଟ୍ରଗଲ୍ କରୁଥିଲେ, ସେତେବେଳେ ଲେବୁଲ ବହୁତ ଖରାପ ଥିଲା। ତ ସେ କେବେ ବି ମୋ ପେଟକୁ ଖାଲିରେ ରଖିନାହାନ୍ତି। ମା ମାନେ, ବାପା ମାନେ କେବେ ବି ପେଟକୁ, ଛୁଆମାନଙ୍କ ପେଟ ଖାଲି ରଖନ୍ତି। ସେ ନିଜକୁ ସବୁବେଳେ ନିଜେ କଣ୍ଟାରେ ଚାଲିକି ପିଲାମାନଙ୍କୁ ଫୁଲରେ ଚଲେଇଥାନ୍ତି। ଆଜି ବି ମନେ ପଡ଼େ ମାମା, ଆଜି ମୁଁ ଏଠି ଦୂରରେ ଅଛି, କିନ୍ତୁ ବହୁତ ମନେ ପଡ଼େ ମାମାଙ୍କ ହାତ ତିଆରି ଖାଇବା। ମୁଁ ଖାଇବା ପାଇଁ ବହୁତ ଭଲ ପାଏ। ଆଉ ଆଜି ମୁଁ ସେଇ ଜିନିଷଟା ମୁଁ ଗଲା ମାନେ ଯେମିତି ହେଲେ ରୁଟି ସନ୍ତୁଳା ଯେମିତି ହେଲେ ମୁଁ ଖାଇବି। ମାମା ଜାଣିଛନ୍ତି, କାରଣ ମୁଁ ରୁଟି ସନ୍ତୁଳା ବହୁତ ଭଲ ପାଏ। ଆଉ ଟିକେ ବ୍ରେକ୍ ନେଇଗଲି। ତ ରୁଟି ସନ୍ତୁଳା ମୁଁ ବହୁତ ଖାଇବା ଭଲ ପାଏ। ମାମା ଜାଣିଛନ୍ତି, ବହୁତ ଖାଏ ମୁଁ। ଯାହା ବି ମାମା ହାତ ତିଆରି ଯାହା ବି ଥିବ ନା, ମୁଁ ବହୁତ ଭଲ ପାଏ ଖାଇବା ପାଇଁ। ସେ ଭଲ ଭାବେ ଜାଣିଛନ୍ତି। ଆଉ ସେଇ ଜିନିଷ କିନ୍ତୁ ମୁଁ ବହୁତ ଥର ଟ୍ରାଏ କରିଛି ସନ୍ତୁଳା ମାମା ଭଳିଆ ବନେଇବା ପାଇଁ, କିନ୍ତୁ ମୁଁ ଆଜି ଯାଏଁ ବନେଇ ପାରିନି। ମଝିରେ ମଝିରେ ମୁଁ ରାଗିଯାଏ ମାମାଙ୍କ ଉପରେ। ମାନେ ଏ ବଡ଼ ହେବା କଥା କହୁଛି, ବଡ଼ ହେଲା ପରେ ମାମାଙ୍କ କଥାରେ ମୁଁ ବହୁତ ଥର ରାଗିଯାଇଛି, କିନ୍ତୁ କେବେ ଶାନ୍ତିରେ ରହିପାରେନି। ଥରେ କଲ୍ କରି ନ କଥା ହେଲେ ନା, ୟା ତା ଫୋନ୍ରୁ, ମାନେ ପୂଜା ଫୋନ୍ରୁ ମୁଁ କନଫରେନ୍ସକୁ ପଳେଇବି। ମାମା ଜାଣିପାରନ୍ତି କି ମୁଁ କନଫରେନ୍ସରେ ଅଛି ବୋଲି, ଶୁଣୁଛି ତାଙ୍କ କଥା ବୋଲି, କିନ୍ତୁ ସିଏ ବି ଜାଣିପାରନ୍ତି, ସିଏ ବି ସେମିତି କଥାବାର୍ତ୍ତା ହୁଅନ୍ତି। କିନ୍ତୁ ମୁଁ ସେଇ କଥାଟା ଶୁଣିବା ପାଇଁ ମୁଁ ବହୁତ ନିଜକୁ ଇଏ କରେ। ମା ନା ସହିବାକୁ। ଠିକ୍ ଅଛି, ଏତିକି କହିବି କି ଆଜିର ମା ଦିବସରେ ମୁଁ କିଛି ମା ପାଇଁ, ମାମା ପାଇଁ, କିଛି ବି ସବୁ ମାଙ୍କ ପାଇଁ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ସବୁବେଳେ ତାଙ୍କ ପାଟି ଖୁସିରେ, ମୁହଁରେ ଖୁସିରେ ରଖନ୍ତୁ, ମୁହଁରେ ସବୁବେଳେ ଖୁସି ରଖନ୍ତୁ। ଏତିକି କହିବି, ପ୍ରଭୁ ଜଗନ୍ନାଥ ସବୁ ମା ମାନଙ୍କୁ ଖୁସିରେ ରଖନ୍ତୁ, ତାଙ୍କ ମୁହଁରେ ସବୁବେଳେ ପାଇଁ ଖୁସିରେ ରଖନ୍ତୁ, ଖୁସି ଦିଅନ୍ତୁ, ତାଙ୍କ ମୁହଁରେ ହସ ଫୁଟାନ୍ତୁ। ଏତିକି କହିବି, ଜୟ ଜଗନ୍ନାଥ, ଶୁଭରାତ୍ରି।